ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ 2025 ବର୍ଷଟି ନୂଆ ଆଶା, ନୂଆ ସ୍ୱପ୍ନ ନେଇକି ଆପଣଙ୍କ ଜୀବନରେ ଆସୁଛି। ତ 2025 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ, ନୂଆ ବର୍ଷରେ ଆପଣ କିଛି ନୂଆ କରିକି ଦେଖାଇବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ରହିଥିବ, ଆଶା ରହିଥିବ, ଯାହାକି ଆପଣଙ୍କର ପୂର୍ବ ବର୍ଷ 2024 ମସିହାରେ ଆପଣଙ୍କର ସେହିସବୁ ପୂରଣ ହୋଇପାରିନାହିଁ, କାଳେ ଏଇ 2025 ମସିହାରେ ଆପଣଙ୍କର ପୂରଣ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ଆପଣଙ୍କର ଇଚ୍ଛା ଯାହା ଅଛି ସେଇଟା ପୂରଣ ହୋଇଯିବ। ଆପଣଙ୍କର ବିବାହ ଯୋଗ୍ୟ ହୋଇଥିବେ, ଯଦି ବିବାହ ହେଉନଥିବ ସେଇଟା କାଳେ ହୋଇଯିବ। ଆପଣଙ୍କର ଫ୍ୟାମିଲି ଭିତରେ ଯାହା ଯୁକ୍ତିତର୍କ ଚାଲିଥିଲା ସେଇଟା ମଧ୍ୟ ସମାଧାନ ହୋଇପାରେ। ଆପଣଙ୍କର ପ୍ରେମ ଜୀବନକୁ ଦେଖିବାକୁ ଗଲେ ସବୁକିଛି ଠିକ୍ ହୋଇପାରେ। ତ ଏଇସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଆପଣଙ୍କର ପୁରା ହୋଇନଥିଲା ସ୍ୱପ୍ନ, ସେଇସବୁ ପୁରା ହୋଇପାରିବ କି ନାହିଁ ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତ ଏଥିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତିର ମଧ୍ୟ ବହୁତ ବଡ଼ ଭୂମିକା ରହିଅଛି। ତ ଏଇ ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ସେଇଟା ମଧ୍ୟ ଆପଣ ଜାଣିବେ। ତ ସବୁ ଦୃଷ୍ଟିରୁ ଆପଣଙ୍କୁ ଆଲୋଚନା କରାଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ, ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ ଏବଂ ଅନ୍ୟ ଗ୍ରହଙ୍କର ଗୋଚର ଆପଣଙ୍କର ଜୀବନରେ କେଉଁ ସବୁ ପ୍ରଭାବ ପକାଉଛନ୍ତି ସେଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏଇ ଜାନୁଆରୀ ମାସ 2025ରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ପଞ୍ଚମ ଘରେ କେତୁ ଅବସ୍ଥାନ କରିଛନ୍ତି, ସପ୍ତମ ଘରେ ବୁଧ ଅବସ୍ଥାନ କରିଛନ୍ତି, ଅଷ୍ଟମ ଘରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଦଶମ ଘରେ ଶନିଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ଆସୁଛି, କିପରି ରହିଅଛି। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ହୋଇଥାଏ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ପ୍ରଥମ ଗୃହରୁ ଜଣାପଡ଼େ ବା ନିଜର ଗୃହ ପ୍ରଥମ ଗୃହ ହୋଇଥାଏ। ତେଣୁ ଆପଣଙ୍କର ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ମିତ୍ରଙ୍କ ଘରେ ଅବସ୍ଥାନ କରିଛନ୍ତି ଏବଂ ମିତ୍ରଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି ଏବଂ ରିଲାକ୍ସ ହୋଇକି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। 28 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଭଲ ଅଛି। ହଁ, 28 ଜାନୁଆରୀ ପରେ ଶୁକ୍ର ଏକାଦଶ ଗୃହକୁ ଚାଲିଯିବେ ଏବଂ ଉଚ୍ଚ ମଧ୍ୟ ରହିବେ। ତେଣୁ ଶୁକ୍ରଙ୍କର ସ୍ଥିତି ତାପରେ ମଧ୍ୟ ବହୁତ ଭଲ ଅଛି। ମାନେ ପୁରା ମାସକୁ ଦେଖିବାକୁ ଗଲେ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ତେଣୁ ସ୍ୱାସ୍ଥ୍ୟରେ ଆପଣଙ୍କର ସମସ୍ୟା ଜମା ବି ହେବ ନାହିଁ, କାହିଁକି ନା କୌଣସି ପାପୀ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଗୃହକୁ ପଡ଼ୁନାହିଁ କିମ୍ବା ଶୁକ୍ରଙ୍କ ଉପରେ ପଡ଼ୁନାହିଁ। ତେଣୁ ଆପଣଙ୍କର ଚିନ୍ତା କ'ଣ ପାଇଁ? ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କୌଣସି ଚିନ୍ତା ନାହିଁ। ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ବହୁତ ଭଲ ରହିବ, ଏନର୍ଜେଟିକ୍ ଆପଣ ରହିବେ, ଏନର୍ଜି ସହିତ କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ କିଛି ଭାବିପାରନ୍ତି, କେମିତି ମୋର ସ୍ୱାସ୍ଥ୍ୟ ଭଲ ରହିବ, କ'ଣ କଲେ, ଯୋଗ କଲେ, କ'ଣ କଲେ ଆପଣଙ୍କୁ ଭଲ ଲାଗିବ, ସେଇଟା ମଧ୍ୟ ଆପଣ ଭାବିପାରନ୍ତି। ତ ସବୁ କିଛି ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ଅଛି। ଏଇ ମାସରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ 4 ଜାନୁଆରୀ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। 4 ଜାନୁଆରୀ ପରେ ଅଷ୍ଟମ ଗୃହକୁ ଚାଲିଯିବେ। ତେଣୁ 4 ଜାନୁଆରୀରୁ ଆରମ୍ଭ କରି 24 ଜାନୁଆରୀ ପର୍ଯ୍ୟନ୍ତ ବୁଧଙ୍କର ସ୍ଥିତି ଟିକେ କମଜୋର ଅଛି। ପାଠପଢ଼ାରେ ସେହି ସମୟରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ମନ ଆପଣଙ୍କର ଡାଇଭର୍ଟେଡ଼ ହୋଇପାରେ, ପାଠରେ ମନ ଲାଗି ନପାରେ, ମନ ପାଠରୁ ହଟିଯାଇପାରେ, ମନ ମଧ୍ୟ ସ୍ଥିର ନ ହୋଇପାରେ, ଅଲଗା କାମରେ ଆପଣଙ୍କର ମନ ଲାଗିପାରେ। ତେଣୁ ଏଇସବୁ ପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। କେତେବେଳେ? 4 ଜାନୁଆରୀ ରୁ ଆରମ୍ଭ କରି 24 ଜାନୁଆରୀ ପର୍ଯ୍ୟନ୍ତ। କିନ୍ତୁ 4 ଜାନୁଆରୀ ପୂର୍ବରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି, 24 ଜାନୁଆରୀ ପରେ ମଧ୍ୟ ପାଠପଢ଼ା ବହୁତ ଭଲ ଅଛି। ତେଣୁ ଯଦି ବି ସେଇ ସମୟରେ ଆପଣଙ୍କର କୌଣସି ଏକ୍ଜାମ୍ ରହିବ, ତେବେ ବି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବ।
କିନ୍ତୁ ମନକୁ ଟିକେ ଆପଣ ସ୍ଥିର ରଖନ୍ତୁ ଏବଂ ପାଠପଢ଼ାରେ ମନକୁ ଲଗାନ୍ତୁ, ଅଲଗା କାମରେ ମନକୁ ଲଗାନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ତା ପୁଣି 18 ମେ 2025 ପର୍ଯ୍ୟନ୍ତ ଅବସ୍ଥାନ କରିବେ। କୌଣସି ରାଶି ପରିବର୍ତ୍ତନ ଦେଖା ହିଁ ଯାଉନାହିଁ, ଜାନୁଆରୀ ମାସରେ ତ ଜମା ବି ନୁହଁ। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଯାହା ବି କିଛି କରିବେ ଆପଣଙ୍କୁ ଜମା ବି ଦେଖାଯିବ ନାହିଁ। ତାଙ୍କର କମି ଆପଣ ବାହାର କରିପାରନ୍ତି ଏବଂ ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ମନକୁ ଆସିପାରେ, ଅସନ୍ତୁଷ୍ଟ ଭାବ ଲାଗିପାରେ। ଛୋଟ ଛୋଟ କଥାକୁ ନେଇକି ଆପଣ ସନ୍ଦେହ କରିପାରନ୍ତି, ପୁରୁଣା କଥାକୁ ନେଇକି, ପୁରୁଣା କଥାକୁ କହିକି ଆପଣ ଯୁକ୍ତିତର୍କ ମଧ୍ୟ କରିପାରନ୍ତି, ଝଗଡ଼ା ମଧ୍ୟ କରିପାରନ୍ତି। ତେଣୁ ବିଶେଷ ଭାବରେ ପ୍ରେମ ଜୀବନରେ ଧ୍ୟାନ ଦେବାକୁ ପଡ଼ିବ। 4 ଜାନୁଆରୀରୁ ଆରମ୍ଭ କରି 24 ଜାନୁଆରୀ ପର୍ଯ୍ୟନ୍ତ ମଧ୍ୟ ବୁଧ ଆପଣଙ୍କର ଅଷ୍ଟମ ଗୃହରେ ରହିବେ। ତେଣୁ ସେହି ସମୟରେ ମଧ୍ୟ ସାମ୍ନା ଲୋକଙ୍କ ଭିତରେ, ମାନେ ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କୁ ଆପଣ ଖରାପ ଭାବିପାରନ୍ତି, ତାଙ୍କର କମି ବାହାର କରିପାରନ୍ତି, ଅଯଥା କଥା ଆପଣ କହିପାରନ୍ତି, ଯୁକ୍ତିତର୍କ ବଢ଼ିପାରେ। ତ ସେଇ ସମୟ ଭିତରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆପଣ ଟିକେ ନିଜ ପ୍ରେମ ଉପରେ ଭରସା ରଖନ୍ତୁ, ଆପଣଙ୍କର ଜୀବନସାଥୀ ଉପରେ ଭରସା ରଖନ୍ତୁ। କୌଣସି ଏମିତି କାର୍ଯ୍ୟ କରନ୍ତୁ ନାହିଁ, ଅଯଥା କଥା କୁହନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ଉପୁଜିବ। ତେଣୁ ଯାହା ବି କିଛି କରିବେ ଭାବିଚିନ୍ତି କରନ୍ତୁ ଆଉ ଝଗଡ଼ା ଯୁକ୍ତିତର୍କକୁ ଆଭଏଡ଼ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର କେଉଁ ସ୍ଥାନରେ? ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 21 ଜାନୁଆରୀକୁ ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ। ତ ବୁଧ ମଧ୍ୟ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ମଙ୍ଗଳ ଯେ ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ରହିଛନ୍ତି, ଖରାପ ସ୍ଥାନରେ, ବେଶୀ ଭଲ ବୋଲି କୁଣ୍ଡଳୀରେ ମାନା ଯାଇନଥାଏ ତୃତୀୟ ସ୍ଥାନକୁ। ତେଣୁ ଆପଣଙ୍କର ଯୁକ୍ତିତର୍କ ହୋଇପାରେ। 21 ଜାନୁଆରୀ ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ହୋଇପାରେ କିମ୍ବା ତାଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯାଇପାରେ କିମ୍ବା ତାଙ୍କର ଟିକେ ଛୋଟମୋଟ ଟ୍ରାଭେଲ୍ ହୋଇପାରେ, ଆପଣଙ୍କୁ ସମୟ ଦେଇ ନପାରନ୍ତି ବା ସେ ତାଙ୍କ କାମରେ ଟିକେ ବ୍ୟସ୍ତ ରହିପାରନ୍ତି କିମ୍ବା ତାଙ୍କର କୌଣସି କାମର ପ୍ରେସର ରହିପାରେ, ଯାହାଫଳରେ କି ଆପଣଙ୍କ ଉପରେ ଟିକେ ଚିଡ଼ି ଚିଡ଼ି ମଧ୍ୟ ହୋଇପାରନ୍ତି, ଯୁକ୍ତିତର୍କ ମଧ୍ୟ ବୈବାହିକ ଜୀବନରେ ହୋଇପାରେ। ତ 21 ଜାନୁଆରୀ ପୂର୍ବରୁ ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି କିଛି ବି ଅସୁବିଧା ନ ହେଉ। କିନ୍ତୁ ମଙ୍ଗଳ ଯେତେବେଳେ ଆପଣଙ୍କର 21 ଜାନୁଆରୀ ପରେ ଦ୍ୱିତୀୟ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର ବହୁତ ଭଲ ଯୋଗ ବନୁଛି। ତ ବୁଲାବୁଲିର ଯୋଗ ମଧ୍ୟ ବନୁଛି, ଫ୍ୟାମିଲି ପ୍ଲାନିଂର ଯୋଗ ମଧ୍ୟ ରହିଛି। ଆପଣ ଯଦି କରିବେ ତେବେ ବି ଆପଣଙ୍କ ପାଇଁ ଭଲ ରହିବ, ମନ ପ୍ରସନ୍ନ ରହିବ। ଆପଣଙ୍କର ଜୀବନସାଥୀକୁ ନେଇକି ଆପଣ ଗର୍ବିତ ଅନୁଭବ କରିବେ, ତାଙ୍କୁ ପ୍ରତ୍ୟେକ କଥା ସେୟାର କରିବେ, ଆପଣଙ୍କର ଦୁଃଖ ସୁଖ ସେୟାର କରିବେ, ସେଇଟା ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଜାନୁଆରୀ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ଶନି। ଶନି ବର୍ତ୍ତମାନ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି, ରାଜଯୋଗ ମଧ୍ୟ ବନାଉଛନ୍ତି। କାରଣ ଭାଗ୍ୟର ସ୍ୱାମୀ ଯେତେବେଳେ କ୍ୟାରିୟର ଗୃହରେ ଦଶମ ସ୍ଥାନରେ ରାଶିର ସ୍ୱାମୀଙ୍କ ସହିତ ଅବସ୍ଥାନ କରିଥାନ୍ତି, ଭାଗ୍ୟର କନେକ୍ସନ୍ ସଂଯୋଗ କାହା ସହିତ, ଯେଉଁ ରାଶିର ସ୍ୱାମୀ ସହିତ ଯେତେବେଳେ ହୋଇଥାଏ, ତ ସୁଖ ଭାବକୁ ମଧ୍ୟ ଦୃଷ୍ଟି ପକାଇଥାନ୍ତି। ତେଣୁ ସୁଖ ଭାବକୁ ଯେହେତୁ ଦୃଷ୍ଟି ପକାଉଛନ୍ତି ଚତୁର୍ଥ ଗୃହକୁ, ତ ଏଠି ମୁଁ ଯେତେ ଆପଣଙ୍କୁ ବହୁତ ଭଲ କଥା କହିବି ସେଇଟା ମଧ୍ୟ କମ୍ ହେଇଯିବ। ତ ଆପଣଙ୍କ ପାଇଁ ଭଲ ହିଁ ଭଲ ରହିଛି, କାରଣ ଯେବେ ରାଶିଙ୍କର ସ୍ୱାମୀଙ୍କ ସହିତ ସଂଯୋଗ ଭାଗ୍ୟର ସ୍ୱାମୀ ସହିତ ହୋଇଥାଏ, ଏମିତି ସ୍ଥାନରେ ବନିଥାଏ ଦଶମ ସ୍ଥାନରେ ଏବଂ ସୁଖର ଘରକୁ ମଧ୍ୟ ଦୃଷ୍ଟି ଦେଇଥାନ୍ତି, ତେଣୁ ଭାଗ୍ୟରେ ସୁଖ ହିଁ ସୁଖ। ଆପଣଙ୍କର ଏଇ ମାସରେ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଶୁକ୍ର 28 ଜାନୁଆରୀ ପୂର୍ବରୁ ଶନିଙ୍କ ସହିତ ଅଛନ୍ତି, ତେଣୁ ଆପଣ ସେଇ ସମୟରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ପଇସା ଚାହୁଁଛନ୍ତି, ସେୟାର ମାର୍କେଟରେ ହେଉ କିମ୍ବା ଷ୍ଟକ୍ ମାର୍କେଟରେ ଯଦି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, ବଡ଼ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ମାସ ବହୁତ ଭଲ ଅଛି। 28 ଜାନୁଆରୀ ପର୍ଯ୍ୟନ୍ତ ଆପଣ କରିନିଅନ୍ତୁ। ଭାଗ୍ୟର ସପୋର୍ଟ ନେଇକି ଆପଣ କାର୍ଯ୍ୟ କରିବେ, ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ସେଇ ସୁଖ ସୁବିଧା ଯେଉଁ କାର୍ଯ୍ୟ କରିବେ ସେଇଥିରେ ସୁଖ ମିଳିବ। ଏବଂ ଏଇଟା ଗୋଚର ଅନୁସାରେ ଦେଖାଦେଉଛି। ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି କେଉଁ ସ୍ଥିତିରେ ଅଛନ୍ତି ସେଇଟା ତ ଅଲଗା କଥା, କିନ୍ତୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଭାଗ୍ୟର ସପୋର୍ଟରେ ଆପଣ ସବୁ କାର୍ଯ୍ୟ କରିବେ ଏବଂ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ବି ଶନି। ଶନି ଆପଣଙ୍କର ଏକାଦଶ ଗୃହରେ, ସରି, ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଶଶ ନାମକ ରାଜଯୋଗ ବନାଉଛନ୍ତି। ତ ଶଶ ନାମକ ରାଜଯୋଗ ପଞ୍ଚ ମହାପୁରୁଷ ରାଜଯୋଗରୁ ଆସିଛି। ତ ଗୋଟିଏ ରାଜଯୋଗ ହେଉଛି ଶଶ ନାମକ ରାଜଯୋଗ। ତେଣୁ ଏଇଟା ବହୁତ ଭଲ ଅଛି। ଶନି ଯେହେତୁ ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି, ରିଲାକ୍ସ ଯୋଗ ମଧ୍ୟ ବନାଉଛନ୍ତି, ତେଣୁ ସବୁ କାମରେ ଆପଣଙ୍କୁ ରିଲାକ୍ସ ଭାବରେ କାମ କରିବା ପାଇଁ ପଡ଼ିବ। ତ କମ୍ କାମରେ ଆପଣ ଆଗକୁ ବଢ଼ିପାରନ୍ତି, କାମ ଆପଣଙ୍କର କମ୍ ଆସିବ ଏଇ ମାସରେ। ତ ଆପଣଙ୍କର କାମର ମାନେ ବଡ଼ ହେବ ନାହିଁ, କାମ ବେଶୀ ବହୁତ ବଡ଼ ରହିବ ନାହିଁ। କିନ୍ତୁ ରାଶିର ସ୍ୱାମୀ ଶୁକ୍ର ଯେହେତୁ ଅଛନ୍ତି, ତେଣୁ ଆପଣଙ୍କୁ କାମର ମାନେ ବୋଝ ରହିବ ନାହିଁ। କାମ କିନ୍ତୁ ଆପଣ କରିବେ, ହେଲେ ବି ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ ରହିବ କାମ କରିବା ପାଇଁ। ଆପଣଙ୍କର କାମ ସେତେ ନାହିଁ ହେଲା, ଆପଣ କାମ କରିବା ପାଇଁ ଇଣ୍ଟରେଷ୍ଟ ସହିତ ବଢ଼ିବେ ଆଗକୁ। ତ ଆପଣ କାମ ମଧ୍ୟ କରିବେ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଉ ଯେଉଁମାନେ, ହଁ, ଆପଣ କାମ ଆପଣଙ୍କ ପାଖକୁ ନ ଆସିଲେ ମଧ୍ୟ ଆପଣ ଖୋଜିକି କାମ କରିବେ, କେବେ ବି ଖାଲିରେ ବସିବେ ନାହିଁ। ଆପଣ ଯେମିତି ହଉ କିଛି କାର୍ଯ୍ୟ କରିବେ, ଆଉ ଯେଉଁ କାର୍ଯ୍ୟ କରିବେ ସେଇଟା ଭବିଷ୍ୟତରେ ଆପଣ ବହୁତ ଭଲ ଫଳ ପ୍ରଦାନ କରିବ। ଭବିଷ୍ୟତର କଥା ଭାବିକି ଆପଣ ସେ କାର୍ଯ୍ୟଟି କରିବେ। କର୍ମକ୍ଷେତ୍ରକୁ ମଜବୁତ ମଧ୍ୟ ବନେଇବେ, ମାନ ସମ୍ମାନ ଆପଣଙ୍କର ବଢ଼େଇବେ ମଧ୍ୟ ଶୁକ୍ର। ତେଣୁ ଆପଣଙ୍କୁ ଜମା ବି ଖାଲି ବସେଇବେ ନାହିଁ ଶନି ମଧ୍ୟ, କାରଣ ଶୁକ୍ରଙ୍କ ସହିତ ଦଶମ ଘରର ସଂଯୋଗ ଯେହେତୁ ବନେଇଛି, ତେଣୁ ଆପଣଙ୍କୁ ଆଚିଭମେଣ୍ଟ ମଧ୍ୟ ମିଳିବ। ତେଣୁ ଆପଣଙ୍କୁ ବହୁତ ଭଲ ଫଳ ଶନି ଏବଂ ଶୁକ୍ର ପ୍ରଦାନ କରୁଛନ୍ତି। ତେଣୁ ଆପଣ କୌଣସି କଥାକୁ ଭାବନ୍ତୁ ନାହିଁ, କିଏ ଆପଣଙ୍କ ପଛରେ ଗପୁଛି, କ'ଣ କରୁଛି, କୌଣସି କଥାକୁ, ଅଲଗା କଥାକୁ ଜମା ଭାବନ୍ତୁ ନାହିଁ। ନିଜ କାମରେ ମନ ଦିଅନ୍ତୁ ଏବଂ ନିଜର ଇଣ୍ଟରେଷ୍ଟ ସହିତ କାର୍ଯ୍ୟ କରନ୍ତୁ। ଲକ୍ଷ୍ୟ ସ୍ଥାନକୁ ଆପଣ ଖୋଜନ୍ତୁ ଏବଂ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆପଣଙ୍କୁ ବେଶୀ ବାଟ ଲାଗିବ ନାହିଁ, ବେଶୀ ଦୂର ନାହିଁ ଆପଣଙ୍କର। ତେଣୁ ବେଶୀ ଭଲ ଦେଖାଦେଉଛି ଏଇ ମାସରେ। ତ ଆପଣ ନିଜ ଇଚ୍ଛାରେ କାମ କରିବେ, ସେଇଥିରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। କାରଣ ଆପଣଙ୍କର ଏଇ ଜାନୁଆରୀ ମାସ କହୁନି, ସବୁ ମାନେ 2025 ବର୍ଷର ଟୋଟାଲ କହିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ରହିଛି, କାହିଁକି ନା ଶନିଙ୍କର ଢିଏ ଆପଣଙ୍କ ରାଶିରେ ଚାଲି ନାହିଁ କିମ୍ବା ଚାଲିବ ନାହିଁ, କିମ୍ବା ସାଢ଼େ ସାତି ମଧ୍ୟ ଆପଣଙ୍କର ରାଶିରେ ଚାଲିବ ନାହିଁ। କିନ୍ତୁ ରାହୁ ଯେହେତୁ ଆପଣଙ୍କର ଦଶମ ଗୃହକୁ ଆସିବେ, ସେଇଟା ମଧ୍ୟ ଭଲ ଅଛି, କୌଣସି ଖରାପ ନାହିଁ। ତ ଯେଉଁମାନଙ୍କର ଚାକିରି ନଥିଲା ସେମାନଙ୍କୁ ଚାକିରି ମିଳିବ। କେଉଁଠି ନା କେଉଁଠି ଆପଣ ଇଣ୍ଟରଭ୍ୟୁ ଦେଇପାରନ୍ତି, ସେଥିରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ତ କୌଣସି ଦଶମ ଘରକୁ ଖରାପ ଦୃଷ୍ଟି ପଡ଼ୁନାହିଁ, ତେଣୁ ବହୁତ ଭଲ ଦେଖାଦେଉଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଉନ୍ନତି ହିଁ ଉନ୍ନତି ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ, ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୁଧ ଠିକ୍ଠାକ୍ରେ ଅଛନ୍ତି, ସପ୍ତମ ଗୃହରେ ଅଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମଙ୍ଗଳ ଟିକେ କମଜୋର ଅଛନ୍ତି। ତ 21 ଜାନୁଆରୀ ପରେ ଆପଣଙ୍କର ଡେଲି ଇନକମ୍ ବୃଦ୍ଧି ହେଇପାରେ, ନୂଆ ଗ୍ରାହକ ଆପଣଙ୍କୁ ମିଳିପାରନ୍ତି, ନୂଆ କାମରେ ଆପଣ ହାତ ଦେଇପାରନ୍ତି, ଆଉ ଯେଉଁ କାମ କରିବେ ସେଥିରେ ଗ୍ରୋଥ୍ ମଧ୍ୟ ମିଳିବ, ଭାଗ୍ୟର ସପୋର୍ଟ ମିଳିବ। କିନ୍ତୁ 21 ଜାନୁଆରୀ ପୂର୍ବରୁ ଆପଣଙ୍କର ଟିକେ ଶନି ମଙ୍ଗଳ ଟିକେ କମଜୋର ଅଛନ୍ତି, ତେଣୁ ଆପଣଙ୍କର କାମରେ ଟିକେ ଧୀର ମନ ଆସିଯିବ, ଆପଣଙ୍କର କାମରେ ଟିକେ ମନ ଲାଗି ନପାରେ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର କାମରେ ମନ ଲଗାଇବା ପାଇଁ। ଯେଉଁ ବେପାର ବାଣିଜ୍ୟ କରୁଛନ୍ତି ସେଥିରେ ଭଲ ଇନକମ୍ କେମିତି ହେବ ସେଇଟା ଭାବନ୍ତୁ। କିନ୍ତୁ 21 ଜାନୁଆରୀ ପରେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ଆପଣ ସେୟାର ମାର୍କେଟରେ ପଇସା ଲଗାଇ ପାରନ୍ତି। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା କଲେ ମଧ୍ୟ ଭଲ ଅଛି। କିନ୍ତୁ ବିଶ୍ୱାସ କାହାକୁ ଭଲରେ କରନ୍ତୁ ନାହିଁ, ଅନ୍ଧ ଭଳି ବିଶ୍ୱାସ କାହାକୁ କରନ୍ତୁ ନାହିଁ, ନଚେତ ହଇରାଣ ପଡ଼ିବେ, ଏଇଟା କହି ରଖୁଛି ହେଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ମଙ୍ଗଳ ଯେହେତୁ ଟିକେ କମଜୋର ଅଛନ୍ତି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବୁଧଙ୍କର ଟିକେ ବୀଜ ମନ୍ତ୍ର ପାଠ କରନ୍ତୁ। 4 ଜାନୁଆରୀରୁ 24 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ବୁଧଙ୍କର ବୀଜ ମନ୍ତ୍ର ପାଠ କରିବା ପାଇଁ ପଡ଼ିବ। ତା ସହିତ ଯଦି ପାରିବେ ସୂର୍ଯ୍ୟ ନାରାୟଣଙ୍କୁ ସବୁଦିନ ଜଳ ଅର୍ପଣ କରନ୍ତୁ, କାରଣ ସୂର୍ଯ୍ୟ ନାରାୟଣ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବତା। ଆମେ ସବୁବେଳେ ସେଇ ଦେବତାଙ୍କୁ ଦେଖୁଛେ, ଖାଲି ଆଖିରେ ମଧ୍ୟ ଦେଖୁଛେ। ତେଣୁ ଆପଣ ତାଙ୍କର ପୂଜା ଆରାଧନା କରନ୍ତୁ, ତାଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଯିବ। ଛୋଟ ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ତା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, 2025 ବର୍ଷର ଆରମ୍ଭଟି ଆପଣଙ୍କ ଜୀବନରେ ବହୁତ କିଛି ଖୁସି ନେଇ ଆସୁ, ଆପଣଙ୍କ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସୁ, ଆପଣଙ୍କର ଇଚ୍ଛା ପୂରଣ ହେଉ, ଏତିକି ମୋର କାମନା ଜଗନ୍ନାଥଙ୍କ ପାଖରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।